କେଜରିୱାଲଙ୍କ ଜାମିନକୁ ଦିଲ୍ଲୀ ହାଇକୋର୍ଟରେ ବିରୋଧ କରିଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ତିହାର ଜେଲରୁ ମୁକୁଳିବା ପୂର୍ବରୁ ଦିଲ୍ଲୀ ହାଇକୋର୍ଟ ଯାଇଛି ଇଡି। ଶୁଣାଣି ଜାରି ରହିଛି। ଶୁଣାଣି ନ ସରିବା ପର୍ଯ୍ୟନ୍ତ ଜେଲରୁ ବାହାରି ପାରିବେ ନାହିଁ କେଜରିୱାଲ। ଫଳରେ କେଜରିୱାଲଙ୍କ ଶୁଣାଣି ବିଳମ୍ବ ହୋଇପାରେ। ଦିଲ୍ଲୀ ମଦ ନୀତି ଦୁର୍ନୀତି ମାମଲାରେ ରାଉଜ ଆଭେନ୍ୟୁ କୋର୍ଟ କେଜରିୱାଲଙ୍କୁ ଜାମିନ ଦେଇଛନ୍ତି। 1 ଲକ୍ଷ ଟଙ୍କାର ଜାମିନ ବଣ୍ଡ ବଦଳରେ ବେଲ୍ ପ୍ରଦାନ କରିଛନ୍ତି। ଆଜି କେଜରିୱାଲ ତିହାର ଜେଲରୁ ମୁକୁଳିବାର ଥିଲା। ଦିଲ୍ଲୀ ମଦ ନୀତି ପ୍ରଣୟନରେ ହୋଇଥିବା ଆର୍ଥିକ ଅନିୟମିତତା ଅଭିଯୋଗରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ କେଜରିୱାଲଙ୍କୁ ମାର୍ଚ୍ଚ 21 ତାରିଖରେ ଗିରଫ କରିଥିଲା। ଲୋକସଭା ନିର୍ବାଚନ ବେଳେ ପ୍ରଚାର ପାଇଁ କେଜରିୱାଲଙ୍କୁ ସୁପ୍ରିମକୋର୍ଟ ମେ 10 ତାରିଖରେ ଅନ୍ତରୀଣ ଜାମିନ ପ୍ରଦାନ କରିଥିଲେ। ଜୁନ୍ 2 ତାରିଖରେ କେଜରିୱାଲ ଆତ୍ମସମର୍ପଣ କରିଥିଲେ। ଅଧିକ ସୂଚନା ପାଇଁ ବର୍ତ୍ତମାନ ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ। ଆଶୁତୋଷ, ଇଡି ପକ୍ଷରୁ ବିରୋଧ କରାଯାଇଛି ଦିଲ୍ଲୀ ହାଇକୋର୍ଟରେ କେଜରିୱାଲଙ୍କ ଜାମିନକୁ ଏବଂ ବର୍ତ୍ତମାନ ଯେତେବେଳେ ତାଙ୍କୁ ରାଉଜ ଆଭେନ୍ୟୁ କୋର୍ଟ ଜାମିନ ଦେଇଥିଲେ ଏବଂ ସେ ମୁକୁଳିବାର ଥିଲା, ଇଏ ଟିକେ ବିଳମ୍ବିତ ହୋଇଛି ଆମେ କହିପାରିବା। ବାହାରି ପାରିବେ ନାହିଁ ବର୍ତ୍ତମାନ ଜେଲରୁ କେଜରିୱାଲ।
That's right Sunita, ଯେଉଁଭଳି ଭାବରେ ଦିଲ୍ଲୀ ହାଇକୋର୍ଟରେ ବର୍ତ୍ତମାନ ଶୁଣାଣି ଜାରି ରହିଛି, କେତେ ଘଣ୍ଟା ଚାଲିବ ତାର ଠିକଣା ନାହିଁ। ଇଡି ନିଶ୍ଚିତ ଭାବରେ ଚ୍ୟାଲେଞ୍ଜ କରିଛି ଯେ କେଜରିୱାଲଙ୍କୁ ଜାମିନ ନ ଦିଆଯାଉ। ଯେମିତି ଆପଣ କହିଲେ, ଗତକାଲି ରାଉସ ଆଭେନ୍ୟୁ କୋର୍ଟ ଦିଲ୍ଲୀର ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କୁ ଜାମିନ ପ୍ରଦାନ କରିଥିଲେ। ଆଜି ତାଙ୍କର କାଗଜପତ୍ର ଜାମିନର ଆଦେଶ ପହଞ୍ଚିଲା ପରେ ଆଜି ସେ ମୁକୁଳିବା କଥା ଆଜି 3ଟା ଭିତରେ। କିନ୍ତୁ ହଠାତ୍ ଯେତେବେଳେ ଏନଫୋର୍ସମେଣ୍ଟ ଡାଇରେକ୍ଟୋରେଟ ତରଫରୁ ଦିଲ୍ଲୀ ହାଇକୋର୍ଟରେ ତାଙ୍କର ଜେଲରୁ ମୁକୁଳିବାକୁ ନେଇକରି ଚ୍ୟାଲେଞ୍ଜ କରାଯାଇଛି, ବର୍ତ୍ତମାନ ଶୁଣାଣି ଜାରି ରହିଛି। ବର୍ତ୍ତମାନ ଦୁଇ ପକ୍ଷ ତରଫରୁ ଉପସ୍ଥାପନା କରାଯାଉଛି। କେଜରିୱାଲଙ୍କ ତରଫରୁ କୁହାଯାଉଛି ଯେ ଆମକୁ ଅଲରେଡି ଯୋଉ କୋର୍ଟ ଜେଲକୁ ପଠେଇଥିଲେ, ସେଇ କୋର୍ଟ ଆମକୁ ଜେଲ ରୁ ମୁକୁଳିବା ପାଇଁ ଜାମିନ ପ୍ରଦାନ କରିସାରିଛନ୍ତି। ୟା ପୂର୍ବରୁ ମଧ୍ୟ ଆମ ମହକିଲଙ୍କୁ ଜାମିନ ଦିଆଯାଇଥିଲା। ମାନ୍ୟବର ସୁପ୍ରିମକୋର୍ଟ ମଧ୍ୟ ଜାମିନ ଦେଇଥିଲେ ଇଲେକ୍ସନ ପ୍ରଚାର ପାଇଁ। ଜୁନ 2 ତାରିଖରେ ଯେଉଁଭଳି ଭାବରେ ସେ ସରେଣ୍ଡର କରିଥିଲେ ପୁଣି ଏବଂ ଯାଇଥିଲେ, ଜେଲରେ ତାଙ୍କର ବ୍ୟବହାର ରହିଛି। କିନ୍ତୁ ତାପରେ ହଠାତ୍ ଇଡି ଚ୍ୟାଲେଞ୍ଜ କରିବା ଫଳରେ ନିଶ୍ଚିତ ଭାବରେ ବାଦ ବିବାଦ ଏବଂ ପ୍ରତିପକ୍ଷ ପକ୍ଷ ବର୍ତ୍ତମାନ ଶୁଣାଣି ଜାରି ରହିଛି। ମାନ୍ୟବର ଜଷ୍ଟିସ ଦିଲ୍ଲୀ ହାଇକୋର୍ଟ ଶୁଣାଣି କରୁଛନ୍ତି ଏବଂ ଦେଖାଯାଉ, ସମସ୍ତେ ଉତ୍କଣ୍ଠାର ସହିତ ଅପେକ୍ଷା କରିଛନ୍ତି ଯେ ବେଲ୍ ନା ବେଲ୍। ବେଲରେ ଅଲରେଡି ସେ ତାଙ୍କୁ ବେଲ୍ ମିଳିସାରିଛି ଏବଂ ଜାମିନରେ ସେ ଆସିବା କଥା, ଆଜି ଜେଲରୁ ବାହାରିବା କଥା। ଗତକାଲି ତାଙ୍କୁ ରାଉସ ଆଭେନ୍ୟୁ କୋର୍ଟ, ଯୋଉ କୋର୍ଟ କି ତାଙ୍କୁ ଜେଲକୁ ପଠେଇଥିଲେ, ସେ କୋର୍ଟ ବେଲ୍ ଦବା ପରେ କାନୁନ ବିଶେଷଜ୍ଞଙ୍କର କହିବା କଥା, ଯେଉଁଭଳି ଭାବରେ ଆଜି ଇଡି ଚ୍ୟାଲେଞ୍ଜ କରିଛି, ଯୋଉଟାର କି ଶୁଣାଣି ବର୍ତ୍ତମାନ ଜାରି ରହିଛି, କିଛି ସମୟ ପରେ ହୁଏତ ତାଙ୍କର ଜାମିନଟା ରଦ୍ଦ ହବ ବା ତାଙ୍କର ଜେଲରୁ ସେ ମୁକୁଳିବେ, ସେ ଆଦେଶ ଉପରେ ଅର୍ଡର ଆସିବ। କାନୁନବିତ ମାନଙ୍କର କହିବା କଥା, ନିଶ୍ଚିତ ଭାବରେ ବୋଧ ହୁଏ ଆଜି ତାଙ୍କୁ ଜାମିନ ମିଳିଯିବ ଏବଂ ଯୋଉ ରାଉସ ଆଭେନ୍ୟୁ କୋର୍ଟ ଗତକାଲି ଯୋଉ ଜାମିନକୁ ଦେଇଛନ୍ତି, ସେଇଟାକୁ କଣ୍ଟିନ୍ୟୁ କରିବେ ଏବଂ ସେ ଜେଲରୁ ମୁକୁଳିବେ। କିନ୍ତୁ ଫାଇନାଲ ଡିସିସନ ନ ଆସିବା ପର୍ଯ୍ୟନ୍ତ କିଛି ସ୍ପେକୁଲେସନ କରିବା ଠିକ ହେବ ନାହିଁ ସନିତା। ବର୍ତ୍ତମାନ ଜାରି ରହିଛି ଏବଂ ଓକିଲମାନେ ନିଶ୍ଚିତ ଭାବରେ ଲାଗିଛନ୍ତି, ଦୁଇ କଡ଼ ଇଡିର ଓକିଲ ଲାଗିଛନ୍ତି ଯେ ତାଙ୍କର ଜାମିନ ରଦ୍ଦ କରାଯାଉ ଏବଂ କେଜରିୱାଲଙ୍କର ଓକିଲଙ୍କର କହିବା କଥା, ଯେହେତୁ ଯୋଉ କୋର୍ଟ ଆମକୁ ସେଣ୍ଟେନ୍ସ ଦେଇଥିଲା, ସେଇ କୋର୍ଟ ଆମକୁ ଜାମିନ ଦବା ପରେ ଆମର ମୁକୁଳିବାରେ କୌଣସି ଅସୁବିଧା ହବା କଥା।
ଓକେ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଆଶୁତୋଷ। ଆଶୁତୋଷ ରାଉତ, ଦିଲ୍ଲୀ ବ୍ୟୁରୋ ଚିଫ୍, ଯୋଡ଼ି ହୋଇଥିଲେ ଆମ ସହିତ ଫୋନ୍ ଲାଇନ୍ରେ, ଅଧିକ ସୂଚନା ଦେଉଥିଲେ।